ୟୁଟ୍ୟୁବରୁ ଜୀବିକାର ରାହା ଖୋଜି ପାଇଥିଲେ ସୁନ୍ଦରଗଡ଼ର ରଶ୍ମି। ମାଛ ଚାଷର ଅତ୍ୟାଧୁନିକ ଉପାୟ ଖୋଜି ସେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପୁରା ଶାଶୁଘର ପାଇଁ ଆର୍ଥିକ ମେରୁଦଣ୍ଡ ସାଜିଛନ୍ତି ରଶ୍ମି। ସଙ୍କଟକୁ ସୁଯୋଗରେ ପରିଣତ କରିଥିବା ଜଣେ ବୋହୂଙ୍କ ପ୍ରେରଣାଦାୟୀ କାହାଣୀ ଆସନ୍ତୁ ଦେଖିବା।
ସୁନ୍ଦରଗଡ଼ ବାଲିସଙ୍ଗରା ବ୍ଲକ ତେଲିଜୋର ଗାଁର ବୋହୂ ରଶ୍ମି। କରୋନା ଲକଡାଉନ ବେଳେ ସ୍ୱାମୀଙ୍କ ବ୍ୟବସାୟ ଠପ୍ ହୋଇଗଲା। ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା କଷ୍ଟକର ହୋଇପଡ଼ିଲା। ଏମିତି ଏକ ସଙ୍କଟକୁ ସୁଯୋଗରେ ପରିଣତ କରି ୟୁଟ୍ୟୁବରୁ ଜୀବିକାର ବାଟ ଖୋଜିଥିଲେ ରଶ୍ମି। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ପାଇଁ ଅଣ୍ଟା ଭିଡ଼ିବା ବେଳକୁ ବୈଷୟିକ ସହାୟତାର ହାତ ବଢ଼ାଇଥିଲେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ। ଛଅଟି ପ୍ଲାଷ୍ଟିକ୍ କୁଣ୍ଡରେ କାତିବିହୀନ ମାଛ ଚାଷ କରିଥିବା ରଶ୍ମି 5 ମାସ ପରେ ଅମଳ କରିଥିଲେ 30 କ୍ୱିଣ୍ଟାଲ ମାଛ। ସେତେବେଳେ 6 ଲକ୍ଷ ଟଙ୍କା ରୋଜଗାର କରିଥିବା ରଶ୍ମି ଆଉ ପଛକୁ ଫେରି ଚାହିଁନାହାନ୍ତି। ନିଜ ଚାଷ ଜମିରେ ତିନୋଟି ପୋଖରୀ କରି ସେ ମାଛ ଚାଷ କରୁଛନ୍ତି।
ଦେଖଲୁ, ୟୁଟ୍ୟୁବରେ ଦେଖଲୁ। ୟୁଟ୍ୟୁବ ଲୋକରା ବହୁତ ଭଲସେ ୟୁଟ୍ୟୁବରେ ବହୁତ ଫାଇଦା ପାଉଛନ୍। ମାଛ୍ ଚାଷ୍ରେ ବହୁତ ଫାଇଦା ଅଛି ବୋଲେ ଦେଖଲୁ। ଆମ୍କେ ବି ମନରେ ଇଚ୍ଛା ହେଲା ଯେ କେନ୍ତା କରି ଆମେ ମାଛ୍ ଚାଷ୍ କର୍ମୁ। ଆଉ ଫାର୍ଷ୍ଟ ଆମେ ତିନିଟା ବନ୍ଦ ଖୋଳିଲୁ, ସେଥିରେ ଲାଭ ହେଲା କିଛି ବୋଇଲେ ସେନୁ ଥୋଡ଼େ ଦିନ ବାଦ ବାୟୋଫ୍ଲକ୍ ଟାଙ୍କି ଛଅଟା କଲୁ।
ମାଛ ଚାଷ ପାଇଁ ରଶ୍ମିଙ୍କୁ ସରକାରୀ ସବସିଡି ମଧ୍ୟ ମିଳିଛି। ପରିବର୍ତ୍ତିତ ପରିସ୍ଥିତିରେ ରଶ୍ମିଙ୍କ ଭଳି ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପାଇଁ ଉପାର୍ଜନର ମାଧ୍ୟମ ସାଜିଛନ୍ତି। ଅଧିକ ସହାୟତା ମିଳିଲେ ଆହୁରି ଆଗକୁ ଯିବାର ବାଟ ଖୋଲିବ ବୋଲି ରଶ୍ମିଙ୍କ ପୁରା ପରିବାର ବେଶ୍ ଆଶାବାଦୀ।
ବେଲେ ଏଇଟା କଲେ ଲାଭ ହେବା କହିକିରି କହିଲି। କାଁ କହିଲି, ମାଛ ଚାଷଟା ବର୍ଷେ ବର୍ଷେରେ ଆମେ ତାମାନେ 5-6 ଲାଖ ଆମଦାନୀ ହେଲା। ହଁ, ଆମେ ସମସ୍ତେ ସପୋର୍ଟ କରୁଥିଲୁ, କିନ୍ତୁ ଏଖେନ୍ ଆହୁରି ବେଶୀ ସପୋର୍ଟ କରୁଛୁ। ଆମକେ ଖୁସି ବି ଲାଗୁଛେ।
ଆମେ ସମସ୍ତେ ଏକା ସାଥିରେ ଆଲୋଚନା କଲୁ ଓ ତାଙ୍କୁ ଉତ୍ସାହ ପ୍ରଦାନ କଲୁ। ଆଉ ତାପରେ ବାୟୋଫ୍ଲକ ପୋଖରୀ ପାଇଁ କାମ ଆରମ୍ଭ କରି ସକ୍ସେସ୍ ହେଲୁ। ମୁଁ ବହୁତ ଖୁସି। ପ୍ରାୟ ଆବାଉଟ୍ 4-5 ଲକ୍ଷ ମୋ ବୋହୂକୁ ଆର୍ନିଂ କରୁଛନ୍ତି।
ସ୍ୱାବଲମ୍ବୀ ହେବା ଲାଗି ଗୋଟେ ମାଛ ଚାଷ ପ୍ରୟାସ କଲେ। ପ୍ରୟାସ କରିବା ଦ୍ୱାରା ସେ ସେଥିରେ ସ୍ୱାବଲମ୍ବୀ ବି ହେଲେ। ଆଉ ତାଙ୍କର ଶ୍ୱଶୁର, ଶାଶୁ ଆଉ ସ୍ୱାମୀ ସମସ୍ତଙ୍କର ମାନେ ପ୍ରଚେଷ୍ଟାରେ ଆଜି ସେ ସ୍ୱାବଲମ୍ବୀ ହେଇକିରି ଅନ୍ୟ ମହିଳାମାନଙ୍କୁ ସେ ସ୍ୱାବଲମ୍ବୀ କରିବାର ପନ୍ଥା ଦେଖେଇଛନ୍ତି।
ୟୁଟ୍ୟୁବ ଦେଖାଇଲା ଜୀବିକାର ପନ୍ଥା, ଆଉ ଦୃଢ଼ ଇଚ୍ଛାଶକ୍ତି ସହିତ ସହାୟତା ଓ ଜ୍ଞାନକୌଶଳ ଯୋଗୁଁ ଆତ୍ମପ୍ରତ୍ୟୟରେ ଲାଗିଗଲା ଡେଣା। ରଶ୍ମିଙ୍କ ସଙ୍କଟରୁ ସୁଯୋଗ ଓ ସଂକଳ୍ପରୁ ସଫଳତାର କାହାଣୀ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇ ଚାଲିଛି। ସୁନ୍ଦରଗଡ଼ ତେଲିଜୋରି ଗ୍ରାମରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।